ଟ୍ରାଫିକ୍ ନିୟମ ନ ମାନୁଥିବା ଲୋକେ ହୋଇଯାଆନ୍ତୁ ସାବଧାନ। ଏଣିକି ଟ୍ରାଫିକ୍ ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଜରିମାନା। ଏଣିକି ବିନା ହେଲମେଟରେ ଗାଡ଼ି ଚଲାଇଲେ ଗଣିବେ 1000 ଟଙ୍କା। ସେହିଭଳି ସିଟ୍ ବେଲ୍ଟ ନ ବାନ୍ଧିଲେ ମଧ୍ୟ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିଗ୍ନାଲ ନ ମାନିଲେ 5000 ଟଙ୍କା ଜରିମାନା ହୋଇଥିବା ବେଳେ ବାଇକ୍ରେ ତିନି ଜଣ ବସିଲେ ଗଣିବେ 5000 ଟଙ୍କା। ତେବେ ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ମଧ୍ୟ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ 5000 ଟଙ୍କା। ସେହିପରି ବେପରୁଆ ଗାଡ଼ି ଚଳାଇଲେ ମଧ୍ୟ 5000 ଟଙ୍କା ଜରିମାନା ଗଣିବେ। ଅନ୍ୟପଟେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦେବେ 10,000 ଟଙ୍କାର ଜରିମାନା। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଦେବେ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ନୂଆ ନିୟମ ଜାରି କରିଛି କମିଶନରେଟ୍ ପୋଲିସ।